ଅଲିଅଳି ଅଞ୍ଜଳୀ।
କଣ ହେଲା ମା?
ଦେଖିଲ, ଇଏ କିନ୍ତୁ ମୋ ସାଙ୍ଗରେ ଜମା କଥା ହଉନାହାନ୍ତି।
କଥା ହଉନି?
ତମେ ଟିକେ ଫୋନରେ ତାଙ୍କୁ ଭଲ କରି ଗାଳି ଦିଅ। ତମ ଗାଳି ନ ଶୁଣିଲେ ନା ସେ ଘରକୁ ଜମା ବି ଆସିବେନି। ନେଲ, ଫୋନ କଲ।
ଠିକ କହିଛୁ ମାମା, ଠିକ କହିଛୁ। ମୋ ଗାଳି ନ ଶୁଣିଲେ ତା ଭାତ ହଜମ ହବନି। ର, ମୁଁ ତା ପାଖକୁ ଫୋନ ଲଗାଉଛି, ର। ହ୍ୟାଲୋ କଲ୍ୟାଣ, କୋଉଠି ଅଛୁ ରେ? କଣ ହେଲା? କେମିତିକା ସ୍ୱାମୀ ତୁ ହେଇଛୁ କହିଲୁ? ହଁ, ତା ସ୍ତ୍ରୀ ଫୋନ କରୁଛି, ତା ସାଙ୍ଗରେ ପଦେ ଟିକେ କଥା ହବୁନି? ତୁ ଘରକୁ ଆ ବେଟା, ତୋ ସାଙ୍ଗରେ ମୋର କଥାବାର୍ତ୍ତା, ତୋ ସାଙ୍ଗରେ ମୋର କଥାବାର୍ତ୍ତା।
ବୋଉ, ମତେ ଟିକେ ଫୋନ ଦେଲ, ମୁଁ ଟିକେ ତାଙ୍କ ସାଙ୍ଗରେ କଥା ହେବି।
ଏ ରମା, ର ର ର ର, ମୁଁ ଆଉ ତାକୁ ଟିକେ ପଚାରେ, ରହ। ହ୍ୟାଲୋ, କଣ କହିଲୁ? ଆରେ ଶୁଭୁନି, କଣ କହିଲୁ? ବହୁ ଦୂରରେ ଅଛୁ, ନେଟୱାର୍କ ପାଉନି, ଆଉ ଟିକେ ଜୋର କହୁନୁ। ହଁ, ଶୁଭିଲା ଶୁଭିଲା ଶୁଭିଲା। କଣ କହିଲୁ? ଆସିପାରିବୁନି? କୋଉଠି ଅଛୁ କି?
କଣ ହେଲା ବୋଉ, ସେ ଆସିବେନି?
ଏ ର ର ର, ମୁଁ ତ ଆଉ ଥରେ ଟିକେ ପଚାରୁଛି, ର ର। ହ୍ୟାଲୋ, ହଁ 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 ରେ, ବୁଝିଲି। ଆରେ ମୁଁ ତ ବୋଉଟି, ଏତିକି କଥା ବୁଝିପାରିବିନି?
ବୋଉ, ବୋଉ, ମତେ ଟିକେ ଫୋନ ଦେଲ, ଦିଅ, ମୁଁ ଟିକେ କଥା ହେବି। Hello, hello Kalyan, hello, hello.
କଟିଗଲା ବୋଧେ, ବହୁ ଦୂରରେ ଅଛି ତ ନେଟୱାର୍କ ପାଉନଥିବ। ତୁ ବ୍ୟସ୍ତ ହନା ମା, ମୁଁ ତା ସାଙ୍ଗରେ କଥା ହେଇଛି ଟି, ମତେ ସେ ସବୁ କଥା କହିଛି। ଏଇ 2-4 ଦିନ ଭିତରେ ଘରେ ଆସି ପହଞ୍ଚିବ।
ମୁଁ ଏଥର ଆସୁଛି ଆଜ୍ଞା, କିଛି ଇନଫର୍ମେସନ୍ ପାଇଲେ ଆପଣଙ୍କୁ ଜଣେଇବି।
ହଁ, ତମେ ଯାଅ, ତମ କାମ ତ ସରିଗଲା, ଆଉ ତମେ ଏଠି କାହିଁକି ରହିବ? ଯା, ତମେ ଯା।
ବୋଉ, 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 ଆମ ଘରକୁ ପୋଲିସ ଆସିଥିଲେ କାହିଁକି?
କିଏ?
ପୋଲିସ।
ପୋଲିସ?
ହଁ।
ପୋଲିସ କାହିଁ?
ଏଇ ଏବେ ଗଲେ।
ଇଏ
ହଁ।
ମାରେ, ଏ ମୋ କଲ୍ୟାଣର ସାଙ୍ଗ, ମୋ କଲ୍ୟାଣ ପାଖକୁ ଆସିଥିଲା। ମୋ କଲ୍ୟାଣ ତ ନାହିଁ, ସେ ତା ବାଟରେ ଚାଲିଗଲା।
ବୋଉ, ଏମିତି କଣ କାମ ଅଛି ଯେ ସେ ଆସିପାରିବେନି? ଆମକୁ କାହା କିଛି ନ ଜଣେଇ ସେ ଏମିତି ଚାଲିଗଲେ।
ସେଇ କଥା ମୁଁ ତାକୁ ପଚାରୁଛି ପରା, ଆମକୁ କିଛି ନ ଜଣେଇ ଚାଲିଗଲୁ କେମିତି? କଣ ତୋର କାମ ଅଛି ଯେ ଆମକୁ କିଛି ନ କହି ଚାଲିଗଲୁ? ଆରେ ମତେ ନ କହିଲୁ ନାହିଁ, ତୋ ସ୍ତ୍ରୀ କି ପଦେ କହିକି ଗଲୁନି? ଆମ ପ୍ରତି କଣ ତୋର କିଛି କର୍ତ୍ତବ୍ୟ ନାହିଁ?
ମତେ ଲାଗୁଛି ମେଜର ଅପରେସନ ଥିବ, ସେ ସେଥିପାଇଁ ଆସିପାରିନଥିବେ।
ହଁ, ଠିକ କହିଛୁ ମା, ମେଜର ଅପରେସନ, ସେଇ କଥା ତ ମତେ କହୁଥିଲା। ମୁଁ ତାକୁ ପଚାରୁଛି, ବେଟା କାହିଁକି ଆସିପାରିବୁନି? ସେ ମତେ କହୁଛି, ବୋଉଲୋ ମେଜର ଅପରେସନ ଅଛି, ମେଜର ଅପରେସନ।
ସେ ଠିକ କରିଛନ୍ତି ବୋଉ। ଅପରେସନ କରି ସିଏ ଯଦି କାହା ଜୀବନ ବଞ୍ଚେଇ ପାରୁଛନ୍ତି, ୟାଠାରୁ ଦୁନିଆରେ ପୁଣ୍ୟ କାମ ଆଉ କ'ଣ ଅଛି? ସ୍ୱାମୀଟିଏ ତା ସ୍ତ୍ରୀର ଜୀବନ ପାଇଁ କେତେ ଡହଳ ବିକଳ ହଉଥିବ, ଭାଇଟିଏ ତା ଭଉଣୀର ଜୀବନ ବଞ୍ଚେଇବା ପାଇଁ କେତେ କାହା ଗୋଡ଼ ଧରୁଥିବ, ମାଟିଏ ତା ପୁଅ ପାଇଁ କାନ୍ଦୁଥିବ। ସିଏ ସେମାନଙ୍କୁ ଛାଡ଼ିଦେଇ କେମିତି ଚାଲି ଆସିବେ କହିଲ ବୋଉ?
ଗୋଟେ ମଣିଷ ଜୀବନ ବଞ୍ଚେଇ ଦେଲେ କେତେ ଲୋକଙ୍କର ଆଶୀର୍ବାଦ ତାଙ୍କୁ ମିଳିବ କହିଲ ବୋଉ?
ଠିକ କହିଛୁ ରେ ମା, ଠିକ କଥା କହିଛୁ। କେତେ ଲୋକଙ୍କ ଜୀବନ ବଞ୍ଚଉଥିଲା, ସମସ୍ତଙ୍କ ଦୁଃଖ ସୁଖର ଭାଗ ନଉଥିଲା, ଭଗବାନ ଏଇ ସମସ୍ତଙ୍କ ଦୁଃଖ ଦୂର କରୁଥିଲା। ହେଲେ ଆଜି ତା ଦୁଃଖ କେହି ବୁଝିଲେନି, କେହି ତା ପାଖରେ ଠିଆ ହେଲେନି। ସେ ଭଗବାନ ବି ତା ପାଇଁ ନିଷ୍ଠୁର ହେଇଗଲେ। କାହାନ୍ତି ସେ ଭଗବାନ? କୋଉଠି ଅଛନ୍ତି ସେ ଭଗବାନ? କୋଉଠି ଅଛନ୍ତି ସେ?
ବୋଉ, ସତ କୁହ ବୋଉ, କାହିଁକି କାନ୍ଦୁଛ? ମତେ ଲାଗୁଛି ତମେ ମତେ କିଛି ଲୁଚଉଛ। ସତ କୁହ ବୋଉ, ତମେ କାହିଁକି କାନ୍ଦୁଛ? ସତ କୁହ ବୋଉ, ତମେ କାହିଁକି କାନ୍ଦୁଛ?
କାହିଁକି ପଚାରୁଛୁ ମତେ? କଣ ପାଇଁ ପଚାରୁଛୁ ମୁଁ କାହିଁକି କାନ୍ଦୁଛି? ହଁ, କାହିଁକି ପଚାରୁଛୁ? ଯେତେବେଳେ ହସୁଥିଲି କାହିଁ କେହି ତ ଜଣେ ପଚାରୁ ନଥିଲା କାହିଁକି ହସୁଛି। ଆଉ ଆଜି କାନ୍ଦୁଛି ବୋଲି ମତେ କାହିଁକି ପଚାରୁଛୁ ମୁଁ କାହିଁକି କାନ୍ଦୁଛି? କାନ୍ଦିବି, ମୋ ମନ ଇଚ୍ଛା ମୁଁ ଆଜି କାନ୍ଦିବି। ମୋ ମନ ଶାନ୍ତି ହବା ଯାଏ ମୁଁ ଆଜି କାନ୍ଦିବି, କାନ୍ଦିବି ମୁଁ ଆଜି, ମୋ ମନ ବୁଝିବା ଯାଏ।
ଲିଭିଗଲା ଲିଭିଗଲା ଦୀପ ଶିଖା ଜୀବନର, ଚାରିଆଡ଼େ ହାହାକାର, ନୀରବତା ମଶାଣିର। ଲିଭିଗଲା ଲିଭିଗଲା ଦୀପ ଶିଖା ଜୀବନ, ଚାରିଆଡ଼େ ହାହାକାର, ନୀରବତା ମଶାଣିର। ମାର ମମତା ମୋ ମନ ଜାଣେ, ଲୁଚେଇ ମୁହଁକୁ ଲୁଚି ଲୁଚି କାନ୍ଦେ ଅନ୍ଧ ଲଉଡ଼ି ଜୀବନ ବାଡ଼ି ଚାଲିଗଲୁ ଧନ ମତେ ଏକା ଛାଡ଼ି। ସତକୁ ସତ ତୁ କେତେ ଗଲୁ ବଦଳି, ସତକୁ ସତ ତୁ କେତେ ଗଲୁ ବଦଳି। ଅଲିଅଳି ଅଞ୍ଜଳି, ଅଲିଅଳି ଅଞ୍ଜଳି, ଅଲିଅଳି ଅଞ୍ଜଳି, ଅଲିଅଳି ଅଞ୍ଜଳି।
ଭଲେ ଭଲେ ସବୁ ସତ କଥା ମାନିଯା।
ବେ, ଖୁନ କଲୁ କାହିଁକି କଣ?
ସାର୍, ସେ ସେମିତି ସତ ମାନିବନି ନା, ଏ ଭାରି କାଠୁଆ ଅଛି।
କେମିତି ମାନିବ?
ଗୋଟେ କାମ କରନ୍ତୁ, ଏ ଶଳାକୁ ବାନ୍ଧିକି ଓଲଟା ଟାଙ୍ଗି ଦିଅନ୍ତୁ, ବାଡ଼େଇକି ଗୋଡ଼ ହାତ ଗୁଣ୍ଡ କରିଦିଅନ୍ତୁ, ତାପରେ ଯାଏ ସତ ମାନିବ।
ମାର, ମନ ଇଚ୍ଛା ମାର ମତେ, ମନ ଇଚ୍ଛା ମାର।
ଖାଇବୁ
ମାରୁ ମାରୁ ମାରିଦେଲେ ବି ମୁଁ ସେଇ ଗୋଟାଏ ସତ କଥା କହିବି, ମୁଁ କଲ୍ୟାଣ ବାବୁକୁ ମାରିନି। କଲ୍ୟାଣ ବାବୁକୁ ମାରିବା କଥା ମୁଁ ଚିନ୍ତା ବି କରିପାରିବିନି। କଲ୍ୟାଣ ବାବୁ ମରିଗଲେ ମୋ ଅଞ୍ଜଳି ବିଧବା ହେଇଯିବ ପୁରା। କେମିତି ମୁଁ କଲ୍ୟାଣ ବାବୁକୁ ମାରିଦେବି?
ଆଲେ, କଲ୍ୟାଣ ବାବୁ ମଲେ କେମିତି?
ମଲେ କେମିତି କହ?
ସେ ଛୁରୀ ଉପରେ ତୋର ଫିଙ୍ଗର ପ୍ରିଣ୍ଟ ଆସିଲା କେମିତି?
ଛୁରୀଟା ମୋ ହାତରେ ଥିଲା ସତ, ହେଲେ ମୁଁ କଲ୍ୟାଣ ବାବୁକୁ ମାରିନି।
ଆଉ କଣ?
ବାସ୍ କର, ଭଲରେ ଭଲରେ ସବୁ ସତ କଥା ମାନିଯା, ତା ନହେଲେ ଏମିତି ଥାର୍ଡ ଡିଗ୍ରୀ ଆପ୍ଲାଏ କରିବି ନା ସେ ଗୋଡ଼ରେ ଛିଡ଼ା ହେଇପାରିବୁ ନା ସେ ହାତରେ ଖାଇପାରିବୁ।
ଜୀବନରେ ଯେତେ ଅସୁବିଧାରେ ଥିଲେ ବି ମୁଁ କେବେ ମିଛ କହିନି। ସତ କହିବାକୁ ଗଲେ ମୁଁ ମିଛ କହିପାରେ ନା। ମୁଁ କଲ୍ୟାଣ ବାବୁକୁ ମାରିନି ପୋଲିସ ବାବୁ, କଲ୍ୟାଣ ବାବୁକୁ ମାରିଛନ୍ତି ଆଙ୍କରି ବାପା।
ନା।
ଏ ହରାମ ଜାଦା, ଆଉ ଥରେ ମୋ ବାପାଙ୍କ ନାଁ ଧରିଲେ ତୋ ଜିଭଟାକୁ ଛିଡ଼େଇ ଦେବି। ଜାଣିଛୁ? ଆରେ ମୋ ବାପା ହଉଛନ୍ତି ଏ ଅଞ୍ଚଳର ଭଗବାନ, ତୁ ଭଗବାନଙ୍କ ନାଁରେ ଏମିତି କହୁଛୁ?
ସେ କେମିତିକା ଭଗବାନ ସେଇ ଉପର ବାଲା ଜାଣିଛି।
ବାସ୍ କର। ମୁଁ ତାଙ୍କ ଗାଁକୁ ଯାଇ ସବୁ ଖବର ସଂଗ୍ରହ କରିସାରିଛି। ରାଘବେନ୍ଦ୍ର ରାୟଶଙ୍କର ରାଜସିଂ ସିଏ ତାଙ୍କ ଝିଅକୁ ନିଜ ଜୀବନ ଠାରୁ ଅଧିକ ଭଲ ପାଆନ୍ତି। ତାହେଲେ ତୁ କହ, ସେ କେମିତି ନିଜ ହାତରେ ନିଜ ଝିଅଟାକୁ ବିଧବା କରିଦେଲେ?
ସେଇ କଥା ମୁଁ ତ ଭାବୁଛି। ମୋ ନିଜ ଆଖିରେ ଦେଖିବି ମୁଁ ବିଶ୍ୱାସ କରିପାରୁନି। ଆପଣ କଣ ବିଶ୍ୱାସ କରିବେ? ଏ ଦୁନିଆ କଣ ବିଶ୍ୱାସ କରିବ? ଯୋଉ ବାପ ତା ଝିଅକୁ ଏତେ ଭଲ ପାଉଥିଲା, ସେ ବାପ ତା ନିଜ ହାତରେ ତା ଝିଅକୁ କେମିତି ବିଧବା ସଜେଇଦବ?
ନାଇଁ, ମର୍ଡର ସ୍ପଟ ଉପରେ ତମେ ଦି ଜଣ ଥିଲ। ଗୋଟେ ବାପ ତାର ଝିଅର ଏତେ ବଡ଼ ସର୍ବନାଶ କେବେ କରିପାରିବନି ନା।
ନା ସାର୍, ନା
ଆଉ ବାକି ରହିଲୁ ତୁ।
ତା ବାପ ଠାରୁ କାହିଁ କେତେ ଅଧିକା ମୁଁ ଅଞ୍ଜଳିକୁ ଭଲ ପାଏ। ମୁଁ ଏବେ ଖାଲି ଗୋଟାଏ କଥା ଚିନ୍ତା କରୁଛି, କଣ କରୁଥିବ ମୋ ଅଞ୍ଜଳି? ସେ ଯେତେବେଳେ ଜାଣିବ ତା ସ୍ୱାମୀ ମରିଯାଇଛି ବୋଲି, କଣ ହବ ମୋ ଅଞ୍ଜଳିର ଅବସ୍ଥା? କେମିତି ବଞ୍ଚିବ ସିଏ? କେମିତି?
ସାରେ, ଆ କଥାକୁ ଆଦୌ ବିଶ୍ୱାସ କରନ୍ତୁନି ସାର୍। ସାର୍, ଏ ଶଳା ବହୁତ ଅଭିନୟ ଶିଖିଛି ସାର୍। ୟା ମୁଁ କଲ୍ୟାଣୀକୁ ମାରିଦେଇଛି ମାନେ ମୋ ଅଞ୍ଜଳିକି ମାରିଦେବ ସାର୍। ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ନହେଲେ ଗୋଟେ କାମ କରନ୍ତୁ, ଆପଣଙ୍କ ରିଭଲଭରଟା ମୋତେ ଦିଅନ୍ତୁ, ମୁଁ ସବୁ ଯାକ ଗୁଳି ତା ଛାତିରେ ପଶେଇଦେବି। ମୁଁ ପଛେ ଜେଲ୍ ଯିବି, ପରବା ନାହିଁ, କିନ୍ତୁ ଏଇଟାକୁ ଶେଷ କରିଦେବି। ଦିଅନ୍ତୁ ସାର୍, ଆପଣଙ୍କ ରିଭଲଭରଟା ମୋତେ, ଆପଣଙ୍କ ରିଭଲଭରଟା ମୋତେ ଦେଲେ ସାର୍।
ଆଚ୍ଛା କୁନ୍ଦନ ବାବୁ,
ଆଜ୍ଞା,
ରାଜା କଲ୍ୟାଣ ବାବୁଙ୍କୁ ଖୁନ କରିବାଟା ତମେ ତମ ନିଜ ଆଖିରେ ଦେଖିଛ?
ମୁଁ ନ ଦେଖିଲେ କ'ଣ ବାପା ଦେଖିଛନ୍ତି?
ଆରେ ତମେ ଯେତେବେଳେ ତମ ନିଜ ଆଖିରେ ଦେଖିନ, ତାହେଲେ କୋଉ ବିଶ୍ୱାସରେ କହୁଛ ଯେ ରାଜା କଲ୍ୟାଣ ବାବୁ ମର୍ଡର କରୁଛି ବୋଲି? ମତେ ତ ଯେମିତି ଲାଗୁଛି କଲ୍ୟାଣ ବାବୁଙ୍କୁ ତମେ ମାରିଦେଇଛ,
ଇନ୍ସପେକ୍ଟର,
ଆଉ କଲ୍ୟାଣ ବାବୁଙ୍କ ମର୍ଡର କେସ୍ ପଛରେ ତମର ହାତ ଥାଇପାରେ।
ଇନ୍ସପେକ୍ଟର, ଆପଣ କାହାକୁ କ'ଣ କହିଯାଉଛନ୍ତି?
ଆଚ୍ଛା,
ଆପଣ ଜାଣି ରଖିବା ଦରକାର, ଅଞ୍ଜଳି ହେଉଛି ମୋ ଭଉଣୀ।
ସତ କହିବାଟା ପୋଲିସର କାମ। ରାଜା କଲ୍ୟାଣ ବାବୁଙ୍କୁ ଖୁନ କରିବାଟା ତମେ ତମ ନିଜ ଆଖିରେ ଦେଖିଛ କି?
ନା, ଦେଖିନି।
ଆରେ ତମେ ଯେମିତି ରାଜା ଉପରେ ସନ୍ଦେହ କରୁଛ, ମୁଁ ଠିକ ତମ ଉପରେ ସନ୍ଦେହ କରୁଛି। ପ୍ରକୃତରେ ଖୁନି କିଏ ତାକୁ ଖୋଜି ବାହାର କରିବା ମୋର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ।
ଆଉ ମୋ ଭଉଣୀକି ଯିଏ ବିଧବା ସଜେଇ ଦେଇଛି ତାକୁ ଫାଶୀ ଖୁଣ୍ଟରେ ଝୁଲେଇବା ମୋର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ।
କିନ୍ତୁ ରାଜାର ଆଖି କହୁଛି ସେ କେବେ ଖୁନ କରିପାରିନଥିବ। ନା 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 ନା, ବର୍ତ୍ତମାନ ପରିସ୍ଥିତିରେ ମୁଁ କିଛି କହିପାରୁନି। ହେଲେ ଅପରାଧୀ ନିଶ୍ଚୟ ଧରା ପଡ଼ିବ, ସତଟା ନିଶ୍ଚୟ ପଦାକୁ ଆସିବ।
ସାର୍, ଆପଣ ଜାଣିନାହାନ୍ତି ସାର୍, ଇଏ ମୋ ଭଉଣୀ ଅଞ୍ଜଳିକି ଭଲ ପାଉଥିଲା ଆଉ ତାକୁ ବାହା ହେବା ପାଇଁ ଚାହୁଁଥିଲା। ସେଇ ରାଗରେ କଲ୍ୟାଣୀକୁ ଦି ଦି ଥର ମାରିବା ପାଇଁ ବି ଚେଷ୍ଟା କରିଥିଲା
ପ୍ରକୃତରେ ଇଏ ଯଦି କଲ୍ୟାଣ ବାବୁଙ୍କୁ ମର୍ଡର କରିଥାଏ, ତାହେଲେ ଭଗବାନ ବି ଆକୁ ମୋ ହାତରୁ ବଞ୍ଚେଇ ଦେଇପାରିବେନି ନା। ଆଉ ୟା ଛଡ଼ା ଯଦି ଆଉ କିଏ କଲ୍ୟାଣ ବାବୁଙ୍କୁ ମାରିଥାଏ, ସେ କେବେ ବି ମୋ ହାତରୁ ବଞ୍ଚି ଯାଇପାରିବନି, କେବେ ନୁହଁ।
ସାର୍। ଏଇ ମାରିଦେଇଛି ସାର୍।
ଠିକ ଅଛି, ବୁଝିବା କଣ ହେଇଛି।
ଭାଇ,
ଏ ଅଞ୍ଜଳି, ତୁ ଏଠି?
ଭାଇ, ତୁ ଆସି ଥାନାରେ କଣ ହେଇଛି?
ତାମାନେ ତୁ କ'ଣ କିଛି ଜାଣିନୁ?
କୋଉ କଥା ଭାଇ?
ଆପଣ ଥାନାକୁ ଆସୁଥିଲେ କାହିଁକି?
ଆପଣ ଆମ ଘରକୁ ଯାଇଥିଲେ କାହିଁକି? ଆଉ କଲ୍ୟାଣଙ୍କର ସେ ୱାଲେଟ୍ ଆଉ ସେଲଫୋନ୍ ଆମ ଘରେ ପହଞ୍ଚିଲା କେମିତି? କଲ୍ୟାଣଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ କୁହନ୍ତୁ ଇନ୍ସପେକ୍ଟର, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ନାଇଁ, କଥା କ'ଣ କି ଅଞ୍ଜଳି, ଆମ କଲ୍ୟାଣ ବାବୁଙ୍କୁ ଏ ରାଜା ମାରି ଦେଇଛି।
ହଁ ଅଞ୍ଜଳି ଦେବୀ, କଲ୍ୟାଣ ବାବୁ ଏ ଦୁନିଆରେ ଆଉ ନାହାନ୍ତି।
ସାର୍, ପୋଷ୍ଟମର୍ଟମ ସରିଯାଇଛି।
ଆଚ୍ଛା, ହଁ।
ଆପଣ କହିଲେ ଡେଡ୍ ବଡି ତାଙ୍କ ଫ୍ୟାମିଲିକୁ ହ୍ୟାଣ୍ଡ ଓଭର।
କଲ୍ୟାଣ, ହେ କଲ୍ୟାଣ, ତମେ ପରା ମତେ କହି ଯାଇଥିଲ ସନ୍ଧ୍ୟା ସୁଦ୍ଧା ତମେ ମୋ ପାଖକୁ ଫେରି ଆସିବ, ମତେ ସାଙ୍ଗରେ ଧରି ବୁଲିବାକୁ ଯିବ। ଏ ଦେଖ କଲ୍ୟାଣ, ଦେଖ, ମୁଁ ସଜବାଜ ହେଇସାରିଛି, ନୂଆ ନୂଆ ଶାଢ଼ୀ ବି ପିନ୍ଧିଛି। ଚାଲ କଲ୍ୟାଣ, ଡେରି ହଉଛି ପରା। ଆରେ ଉଠୁନ କାହିଁକି? ଉଠ କଲ୍ୟାଣ, ଆରେ ଉଠୁନ କାହିଁକି? ଉଠ କଲ୍ୟାଣ, ଉଠ, ଉଠ କଲ୍ୟାଣ। ଏ କଲ୍ୟାଣ, ଏ ଛୁଆଟା ପରା ଏବେ ପେଟ ଭିତରେ ଅଛି। ସିଏ ଜନ୍ମ ହବ, ମତେ ମା ବୋଲି ଡାକିବ, ତମକୁ ବାପା ବୋଲି ଡାକିବ। ବାପା ଡାକ ଶୁଣିବନି କଲ୍ୟାଣ, ବାପା ଡାକ ତମେ ଶୁଣିବନି। ଉଠ କଲ୍ୟାଣ, ମୁଁ ତମ ଅଞ୍ଜଳି ଡାକୁଛି, ଉଠ କଲ୍ୟାଣ।
ଏ ଅଞ୍ଜଳି, ଆରେ ତୁ ଯେତେ ଛାତି ଫଟେଇ ଡାକିଲେ ସିଏ କଣ ଉଠିବ? ଏଇ ରାଜା ଆମ କଲ୍ୟାଣକୁ ମାରି ଦେଇଛି। ଛୁରୀଟାକୁ ଛାତିରେ 4-5 ଥର ଭୁସି ଦେଇଛି। ଶେଷରେ ତା ମନ ବୁଝିଲାନି ଯେ ତା ବେକଟାକୁ ସେ କାଟି ପକେଇଛି।
ହସି ଦେଲେ ତୁ ହସେ ଆକାଶ, ରାଗ ତୋର ଆକାଶ।
ହସିଦେଲେ ତୁ, ହସି ଆକାଶ, ରାଗ ତୋର ଝଡ଼ ବତାସ। ତୋ ଛାତିରେ ଜଳୁଥିବା ନିଆଁରେ ଏବେ ପାଣି ପଡ଼ିଗଲା ନା? ତୋ ଆତ୍ମାକୁ ଏବେ ଶାନ୍ତି ମିଳିଗଲା ନା? ତୋତେ ଏବେ ବହୁତ ଖୁସି ଲାଗୁଥିବ, ନୁହେଁ? ତୋ ଅଞ୍ଜଳି ଆଜି ବିଧବା ହେଇଯାଇଛି, ତା ହାତରୁ ଶଙ୍ଖା ଭାଙ୍ଗି ଯାଇଛି ରାଜା, ବିଧବା ହେଇଯାଇଛି ମୁଁ, ବିଧବା ହେଇଯାଇଛି। ଏ ରାଜା, ଆରେ ତୁ ତ ଜିତି ଯାଇଛୁ, ତୋ ଅଞ୍ଜଳିଟା ଆଜି ହାରି ଯାଇଛି ରେ, ହାରି ଯାଇଛି, ମୁଁ ହାରି ଯାଇଛି। ରାଜା, ଏ ରାଜା, ଆ ରାଜା, ମୋ ହାତରୁ ଶଙ୍ଖା ଭାଙ୍ଗିଦେ, ମୋ ମଥାରୁ ସିନ୍ଦୁର ପୋଛିଦେ, ତୋତେ ଆହୁରି ଖୁସି ଲାଗିବ। ଭାଙ୍ଗିଦେ, ଭାଙ୍ଗିଦେ ମୋ ହାତରୁ ଶଙ୍ଖା, ପୋଛିଦେ ମୋ ମଥାରୁ ସିନ୍ଦୁର, ତୋତେ ଆହୁରି ଖୁସି ଲାଗିବ। ଏ ରାଜା, ସତରେ ତୁ ମତେ ବିଧବା କରିଦେଲୁ, ସତରେ ମୋ କଲ୍ୟାଣକୁ ତୁ ମାରିଦେଲୁ। ମୋ କଲ୍ୟାଣକୁ ମାରିବା ପାଇଁ ତୋ ହାତ କେମିତି ଗଲା ରେ ରାଜା? ସବୁବେଳେ ପରା କହୁଥିଲୁ ତୁ ଅଛୁ ତ ମୁଁ ଅଛି, ତୁ ନାହୁଁ ତ ମୁଁ ନାହିଁ। ହେଲେ ଆଜି ସାରା ଜୀବନ, ସାରା ଜୀବନ ତୁ ମତେ ଏକା କରିଦେଲୁ। ବଞ୍ଚି ଥାଉ ଥାଉ ତୁ ମତେ ମାରିଦେଲୁ। କାହିଁକି ରାଜା, କାହିଁକି ତୁ ଏତେ ବଡ ଅମଣିଷ ହେଇଗଲୁ? କାହିଁକି ମୋ ସଂସାର ଭାଙ୍ଗିଦେଲୁ ରାଜା? କାହିଁକି ମୋ ସଂସାର ତୁ ଭାଙ୍ଗିଦେଲୁ? କାହିଁକି?